ଦୁଃଖଦ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଟାଉନ ଶକ୍ତି ସୁଗାର କମ୍ପାନୀ ପରିସରରେ ଅଘଟଣ। କମ୍ପାନୀ ପରିସରରେ ଉଦ୍ଧାର ହୋଇଛି ଦୁଇଟି ମୃତଦେହ। ଏମାନଙ୍କ ମଧ୍ୟରୁ କମ୍ପାନୀ ପରିସର ଭିତରେ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ପ୍ରାଣ ହରାଇଛନ୍ତି। ତେବେ ଜଣେ ଗୁରୁତର କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦୁଇ ମୃତକ ହେଉଛନ୍ତି ରୁଦଲ ଭାରତୀ ଏବଂ ଦିଲୀପ ଭାରତୀ। ସମସ୍ତ ୩ ଡ୍ରାଇଭର ବିହାରର ହୋଇଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରହିଛି। ଢେଙ୍କାନାଳ ଟାଉନ ଶକ୍ତି ସୁଗାର କମ୍ପାନୀ ପରିସରରେ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯେ ଡ୍ରାଇଭର ଅଛନ୍ତି ତାଙ୍କର କେମିତି ରହିଛି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା, କିଭଳି ଭାବରେ ଏଭଳି ଘଟଣା ଘଟିଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଯୋଉ ଶକ୍ତି ସୁଗାର କମ୍ପାନୀ ରହିଛି, ସେ କମ୍ପାନୀର ଯୋଉ ଗେଟ୍ ରହିଛି, ମୁଖ୍ୟ ଫାଟକ ବାହାରେ ୫ଟି ଟ୍ୟାଙ୍କର ଲାଗିଥିଲା ଲକଡାଉନ ପୂର୍ବରୁ। ଏବଂ ସେମାନେ ଯାହା ଜଣା ପଡୁଛି, ସେମାନେ ସ୍ପିରିଟ ନେବା ଉଦ୍ଦେଶ୍ୟରେ ଖୋର୍ଦ୍ଧାର ଏକ ଲିକର କମ୍ପାନୀରୁ ସେମାନେ ଆସିଥିଲେ। କିନ୍ତୁ ଲକଡାଉନ ପରେ ସେ ହୁଏତ କମ୍ପାନୀର ପ୍ରଡକ୍ସନ ବୋଧହୁଏ ବାହାରି ନଥିଲା କିମ୍ବା ସେମାନେ ଲକଡାଉନ ପାଇଁ ଗାଡି ନେଇ ଯାଇପାରିନଥିଲେ, ଯାହା ତ ବର୍ତ୍ତମାନ ସୁଦ୍ଧା କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉନି କି କଥା ଜଣା ପଡୁନି। କିନ୍ତୁ ଆଜି ସକାଳୁ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜଣେ ଢେଙ୍କାନାଳ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ମୃତଦେହ ଏବେ ବି କମ୍ପାନୀ ପରିସର ଯୋଉ ଗେଟ୍ ସମ୍ମୁଖରେ ପଡି ରହିଛି। ଢେଙ୍କାନାଳ ହସ୍ପିଟାଲରେ ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଉ ଡ୍ରାଇଭର ଜଣକ ଦିଲୀପ ଭାରତୀ ରହିଛନ୍ତି ଏବଂ କମ୍ପାନୀ ପ୍ରେମିସେସ୍ ଭିତରେ ଯିଏ ମୃତଦେହ ପଡି ରହିଛି ସେ ହେଉଛି ରୁଦଲ ଭାରତୀ ଏବଂ ଅନ୍ୟ ଜଣେ ଯିଏ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି ସେ ହେଉଛନ୍ତି ହରିରାମ ଭାରତୀ। ଅର୍ଥାତ୍ ଏଥିରୁ ଜଣାପଡୁଛି ଯେ ଯେହେତୁ ୩ ଜଣ ଯାକ ହଉଛନ୍ତି ଗୋଟିଏ ପରିବାରର, କିନ୍ତୁ ୨ ଜଣ ତାଙ୍କ ମଧ୍ୟରୁ ୨ ଭାଇ ଅଛନ୍ତି ଏବଂ ଅନ୍ୟ ଜଣେ ଦାଦା ପୁଅ ବୋଲି ଜଣାପଡୁଛି, ଯାହା ପ୍ରାଥମିକ ତଦନ୍ତରୁ ଏଠି ଆମେ ଜାଣିବାକୁ ପାଉଛୁ। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ କାହିଁକି ସେମାନେ ମଲେ। ବାକି ୨ ମାସ ହେଲାଣି ସେମାନେ ଆସିକି ଏଠି ସ୍ପିରିଟ ନେବା ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ସ୍ପିରିଟ କଥା ଯେତେବେଳେ ଆମେ କମ୍ପାନୀ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେମାନେ ପାଖାପାଖି ୨ ମାସ ହେଲାଣି ଏଠି ଆସି ୫ଟି ଟ୍ୟାଙ୍କର ସାହାଯ୍ୟରେ ୫ ଜଣ ଆସିଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଯାହା ସ୍ପଷ୍ଟୀକରଣ ରଖୁଥିଲେ ଯେ ସେମାନଙ୍କୁ ଗତକାଲି ସୁଦ୍ଧା ମଧ୍ୟ ସେମାନେ ଜାଣିନଥିଲେ ଯେ ସେମାନେ କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ। କିନ୍ତୁ କମ୍ପାନୀ ଗେଟକୁ ଲାଗିକି ଟ୍ୟାଙ୍କର ରହିଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଗୋଟେ ପଟେ ଜାଣିପାରୁନାହାନ୍ତି ଯେ ସେମାନେ କାହିଁକି ଆସିଥିଲେ, କେଉଁ ଉଦ୍ଦେଶ୍ୟରେ। କାଲି ଯେତେବେଳେ ରାତିରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଟିକେ ବିଗିଡ଼ିଥିଲା, ତାପରେ ହିଁ ସେମାନଙ୍କୁ ଜାଣିବାକୁ ପାଇଥିଲେ ଯେ ସେମାନେ ସ୍ପିରିଟ ନେବା ପାଇଁ ଆସିଥିଲେ ଏବଂ ତାଙ୍କର କାଗଜପତ୍ର ହୋଇନଥିବା କଥା ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି।
ତେବେ ଆଶିଷ, ବର୍ତ୍ତମାନ ଲକଡାଉନ ସ୍ଥିତିରେ ସେମାନେ ଆସିବା ଏବଂ କେତେ ଜଣ ସେମାନଙ୍କ ସହିତ ଆସିଥିଲେ ଏବଂ ମୃତ୍ୟୁ ଖବର ଯୋଉ ଆସୁଛି, ମୃତ୍ୟୁ ତାଙ୍କର କେମିତି ହେଲା ତା ସେ ବାବଦରେ ବର୍ତ୍ତମାନ କଣ ଅପଡେଟ୍ ଅଛି?
ଦେଖନ୍ତୁ ସ୍ନିଗ୍ଧା, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ନା କମ୍ପାନୀ କର୍ତ୍ତୃପକ୍ଷ କ୍ଲିୟର କରୁଛନ୍ତି ନା କୌଣସି ସୂତ୍ରରୁ ଖବର ମିଳୁଛି। କେବଳ ଏତିକି ଜଣା ପଡୁଛି ଯେ ଯେହେତୁ ସେମାନେ ପାଖାପାଖି ୨ ମାସ ହେଲାଣି ଆସିଥିଲେ ଏବଂ କମ୍ପାନୀ ଗେଟ୍ ସମ୍ମୁଖରେ ଟ୍ୟାଙ୍କର ଲଗେଇ ସେମାନେ ରହୁଥିଲେ, ନା ନିଜ ଘରକୁ ଫେରି ପାରୁଥିଲେ ନା ଏଠି ତାଙ୍କର ଜିନିଷ ମଧ୍ୟ ଲୋଡ ହୋଇପାରିଥିଲା ଯାହା ସ୍ପିରିଟ ନେବା ପାଇଁ ସେମାନେ ଆସିଥିଲେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ୩-୫ ଜଣ ଡ୍ରାଇଭର ଆସିଥିଲେ ୫ଟି ଟ୍ୟାଙ୍କର ନେଇକିନା ଏବଂ ଖୋର୍ଦ୍ଧାର ଏକ ଲିକର କମ୍ପାନୀରୁ ସେମାନେ ଟ୍ରାନ୍ସପୋର୍ଟ ଗାଡି ନେଇକିରି ଆସିଥିଲେ ସ୍ପିରିଟ ନେବା ପାଇଁ ଏବଂ ସେମାନଙ୍କର ଘର ଯାହା ଜଣା ପଡୁଛି ସ୍ନିଗ୍ଧା, ବିହାରର ବୋଲି ସମସ୍ତେ ଜଣା ପଡୁଛି। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ମୃତ୍ୟୁ ସହ ବର୍ତ୍ତମାନ କଟକରେ ମଧ୍ୟ ସଂଘର୍ଷ କରୁଛନ୍ତି। ନିଶ୍ଚିତ ଭାବରେ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ମଧ୍ୟ ହେବା ଆବଶ୍ୟକ ପଡିଛି ଏବଂ ଏଥିପାଇଁ ଢେଙ୍କାନାଳ ଟାଉନ ପୋଲିସ ମଧ୍ୟ ଏଠି ବର୍ତ୍ତମାନ ପହଞ୍ଚିବା ପରେ ବର୍ତ୍ତମାନ ମୃତଦେହ ଯୋଉ ପଡି ରହିଥିଲା ତାକୁ ମଧ୍ୟ ଉଦ୍ଧାର କରିସାରିଛି।
ଢେଙ୍କାନାଳ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେପଟେ ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।